କ'ଣ ଗେଟୁ, ଅଜୟ ଜ୍ୟୋତିଙ୍କ ରାମାୟଣରେ ତୁ ନିଜକୁ ଲକ୍ଷ୍ମଣ କରିଦେଇଛୁ ନା? ଏବେ କୁଆଡ଼େ ଯାଉଛୁ? କହ।
ଏ ରାଣୀ ମହଲ ବାହାରେ ଭାଇଙ୍କ ଗାଡ଼ି ଦେଖି ମୋତେ ଭାରି ଟେନସନ୍ ଲାଗୁଛି। ମୁଁ ପୁରା ସିଓର ଯେ ଭାଇ ଏଠିକି କେବେ ବି ଆସିନଥିବେ। ହେଲେ ତାଙ୍କ ଗାଡ଼ି ନେଇକି କିଏ ଏଠିକି ଆସିଥିବ?
ହାୟ ହାୟ ରେ ଚିକନା।
ଦେଖନ୍ତୁ, ମୁଁ ସେମିତି ପିଲା ନୁହଁ।
चल हट, ମୁଁ ଅଲରେଡ଼ି ବୁକିଂ।
ବୁଝିଲ ଡାର୍ଲିଂ, ତମେ ଆଗରୁ ଯେମିତି ମାଲ ଭଳି ଦେଖାଯାଉଥିଲ, ଏବେ ବି ଠିକ୍ ସେମିତି ହିଁ ମାଲ ଭଳି ଦେଖାଯାଉଛ। ତମେ ଜମା ବି ଚେଞ୍ଜ ହେଇନା। ଏବେ ରେଡି ହେଇଯାଅ।
ଏଠି ବେଶୀ ସମୟ ରହିବାଟା ଜମା ଠିକ୍ ହବନି। ଏ ସୁରେନ୍ଦ୍ରକୁ ତ ମୁଁ ବାହାରେ ଦେଖିନେବି। କିନ୍ତୁ ଭାଇଙ୍କ ଗାଡ଼ି ଏଠିକି ଆସିଲା କେମିତି, ସେ କଥା ମୋତେ ଜାଣିବାକୁ ହବ। ସେତେବେଳେ ତ ଭାଇଙ୍କ ଫୋନ୍ ଲାଗୁନଥିଲା। ଏବେ ମୁଁ ଆଉଥରେ ଟ୍ରାଏ କରେ।
ଏଇଟା ତ ଭାଇଙ୍କ ରିଙ୍ଗଟୋନ୍। ତ ମାନେ ଭାଇ କ'ଣ ଏଇଠି ଅଛନ୍ତି?
ସାଙ୍ଗ, ଆଜି ସକାଳେ ମୁଁ ତ ଦର୍ଶନ କରିପାରିନଥିଲି, ହେଲେ ଏବେ ଦେଖ ବେଳା ଏମିତି ଯେ ସନ୍ଧ୍ୟାରେ ମୁଁ ତୋ ପାଖକୁ ପୁଣି ଥରେ ଚାଲି ଆସିଲି। ତୁ ତ ବେଶ ଭଲ ଭାବରେ ଜାଣିଛୁ, ତୋ ଦର୍ଶନ ବିନା ମୋ ଦିନ ପୁରା ହେଇପାରିବନି। ମୁଁ ଥକି ପଡ଼ିଲିଣି ସାଙ୍ଗ। ସତ ପଛରେ ଧାଇଁ ଧାଇଁ ମୁଁ ମୋର ସବୁ ସାହସକୁ ହରିଦେବା ପରି ଲାଗୁଛି। କିନ୍ତୁ ମୁଁ ଜାଣିଛି ମୋ ଭାଗ୍ୟରେ ତୁ ଏ ପରୀକ୍ଷା ଏଇଥିପାଇଁ ଲେଖିଛୁ, କାହିଁକି ନା ଆଜି ଏ ପରୀକ୍ଷା ପାଇଁ ମୁଁ ମୋ ଅସ୍ତିତ୍ୱକୁ ପୁଣି ଥରେ ଫେରି ପାଇଛି। ନିନ୍ଦା, ଅପବାଦ, କଳଙ୍କ, ମୋ ଚରିତ୍ରକୁ ନେଇ ସନ୍ଦେହ, ଦୁଃଖ କଷ୍ଟ ମୁଁ ସବୁ ସହି ସାରିଛି ସାଙ୍ଗ, କିନ୍ତୁ ଏସବୁ ପରେ ବି ତୋ ଆଶୀର୍ବାଦରୁ ମୁଁ ମୋ ନନା ଆଉ ବୋଉକୁ ପୁଣି ଥରେ ମୋ ଜୀବନରେ ପାଇପାରିଛି। ସେଇଥିପାଇଁ ମୁଁ ତତେ କ'ଣ କହି ଯେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି, ମୁଁ ନିଜେ ବି ଜାଣିନି। ତା ଛଡ଼ା ଏପଟେ ସାଆନ୍ତିଙ୍କ ଉପରେ ମୋର ସନ୍ଦେହ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତାଙ୍କ ଭଉଣୀଙ୍କ ହତ୍ୟାକାରୀକୁ ମୁଁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସାଆନ୍ତେ ଓଲଟା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସେ ହତ୍ୟାକାଣ୍ଡରେ ମତେ ଫସେଇବାକୁ ଯୋଜନା କରୁଛନ୍ତି। ମତେ ଲାଗୁଛି ସାଆନ୍ତେ ହିଁ ତାଙ୍କ ଭଉଣୀକୁ ହତ୍ୟା କରିଛନ୍ତି। ସାଙ୍ଗ, ତୁ ମତେ ସାହସ ଦେ ସାଙ୍ଗ, ତୁ ମତେ ଶକ୍ତି ଦେ। ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇରେ ମୁଁ ଯେମିତି ଜିତି ପାରିବି। ଆଉ ତାପରେ ମୋ ନନାଙ୍କର ମାନ, ସମ୍ମାନ, ସ୍ୱାଭିମାନକୁ ଫେରେଇ ସାରିଲା ପରେ ଆମେ ସମସ୍ତେ ଏଠୁ ବହୁତ ଦୂରକୁ ଚାଲିଯିବୁ, ବହୁତ ଦୂରକୁ ଚାଲିଯିବୁ, ବହୁତ ଦୂରକୁ।
ଦାଦା, ଆପଣ ଏ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଛୋଟ ପିଲାଟା କିଛି ବୁଝିପାରୁନୁ ନାଇଁ? ମତେ ତୁ ମୂର୍ଖ ବୋଲି ଭାବିଛୁ କି? ମୂର୍ଖ! ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରା ଭେଦି ଯିବି। ଶୁଣ ଗେଟୁ, ତୁ ଅଜୟର ସାଙ୍ଗ ବୋଲି ମୁଁ ତତେ ଆଜି ଯାଏଁ କେବେ କିଛି କହିନି, କିନ୍ତୁ ତୁ ଗୋଟେ କଥା ମନେ ରଖ, ମୋ କାମରେ ଯିଏ ବାଧା ଦିଏ ମୁଁ ତା ଅବସ୍ଥା ବହୁତ ଖରାପ କରିପାରେ। ମୁଁ ଭଲ ଭାବରେ ଜାଣିଛି ତୁ ସେ ଜ୍ୟୋତିକୁ ସାହାଯ୍ୟ କରୁଛୁ। ଜ୍ୟୋତି ଆଉ ଶିଖାକୁ ଆମ ଗାଁ ବାହାରେ ଘର ଦବାଠୁ ନେଇ ଜ୍ୟୋତିକୁ ଏଠିକି ଆଣିବା ପର୍ଯ୍ୟନ୍ତ ସବୁ କାମ ତୁ କରିଛୁ। ତୁ ଭାବୁଛୁ ମୁଁ ଏଗୁଡ଼ା କିଛି ଜାଣିନି ବୋଲି? ଦେଖ ଗିଠୁ, ମୁଁ ଏ 25 ଖଣ୍ଡ ଗାଁର ସାନ୍ତେ। ଏଠି ପତ୍ରଟିଏ ଝଡ଼ିଲେ ବି ମତେ ଖବର ଆସେ। ହେଲେ ତୁ ଜମା ବ୍ୟସ୍ତ ହନି ଗିଟୁ, ତୋ ସୀତା ଭାଉଜ ଏ ମହିଦାସପୁର ଲଙ୍କାରେ ଏକଦମ ସୁରକ୍ଷିତ ରହିବେ। କିନ୍ତୁ ଏଥର ତାଙ୍କୁ ତାଙ୍କ ରାମଚନ୍ଦ୍ର ନୁହେଁ, ବରଂ ଆଉ ଜଣେ ଆସିକି ମୁକ୍ତ କରିବେ। ଦେଖ ଗିଟୁ, ତୁ ତ ଜ୍ୟୋତିକୁ ଏତେ ସାହାଯ୍ୟ କରିସାରିଲୁଣି, ଏବେ ମତେ ବି ଗୋଟେ ସାହାଯ୍ୟ କରିଦେ। ତା ନହେଲେ ଜ୍ୟୋତିର ଜୀବନ ଉପରେ ବିପଦ ଆସିପାରେ। ତୁ ମୋର ଗୋଟେ କଥା ଭଲସେ ମନ ଦେଇ ଶୁଣ ଗିଟୁ, ସେ ଜ୍ୟୋତି ଆଉ ଶିଖାକୁ ତୁ ଯଦି ଏତେ ସାହାଯ୍ୟ କରିଛୁ, ତାହେଲେ ସେ ଜଙ୍ଗଲ ଭିତରକୁ ଯିବାକୁ ତତେ ବହୁତ ସହଜ ହବ। ତୁ ଏବେ ସେ ଜଙ୍ଗଲକୁ ଯା, ଯାଇକି ସେ ଶିଖାକୁ ଖବର ଦେ ତାହା ଭଉଣୀ ଜ୍ୟୋତି ମୋ କବ୍ଜାରେ ଅଛି।
ସିଏ ଯଦି ତା ଭଉଣୀ ଜ୍ୟୋତିକୁ ବଞ୍ଚେଇବାକୁ ଚାହୁଁଛି, ତାହେଲେ ସେ ଦାଢ଼ିଆ ବାବା, ମାନେ ମୋ ଘରେ ଯିଏ ବନ୍ଦୀ ହେଇକି ଥିଲା, ତାକୁ ନେଇକି ଏଠିକି ଆସିବ। ତୁ ବାସ୍ ମୋର ଏଇ ଛୋଟିଆ କାମଟା କରିଦେ ତୁ, ଏଇ ଛୋଟିଆ କାମଟେ। ନହେଲେ ଜ୍ୟୋତିର ଯଦି କିଛି ବି ଅସୁବିଧା ହେଇଯାଏ, ତାହେଲେ ସେଥିପାଇଁ କେବଳ ତୁ ଦାୟୀ ହବୁ, ତୁ।
ୟା ଭାଇ ଫୋନ୍ କରିଛି, ବିଚରା ଆକୁ ରାସ୍ତାରେ ଅପେକ୍ଷା କରିଥିବ, ଭାବୁଥିବ ହସ୍ପିଟାଲରେ ପହଞ୍ଚି ଯାଇଛି। ମାନସିଂ ବାବୁ, ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି। ମୁଁ କହିଲି ନା, ଆପଣଙ୍କ ନାଁଟା କେବେ ବି ଆଗକୁ ଆସିବନି। ଏବେ ଆପଣ ଯାଆନ୍ତୁ, ଆମ କାମ ଆମକୁ କରିବାକୁ ଦିଅନ୍ତୁ। ଯାଆନ୍ତୁ ଆପଣ।
ମୋତେ କ୍ଷମା କରିଦେବ ଅଭିମନ୍ୟୁ ବାବୁ, ହେଲେ ଏମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋ ଝିଅ ଜୀବନରେ ମୁଁ କେବେ ବି ଦୁଃଖ ଦେଖିପାରିବିନି। ବାହା ହେଲା ପରେ ସେ ଯେମିତି ଖୁସିରେ ଘର ସଂସାର କରିବ, ସେଥିପାଇଁ ମୁଁ ଏସବୁ ରାସ୍ତାକୁ ସଫା କରିଦେବାକୁ ଚାହେଁ।
ଏ ସେ ବାବୁଙ୍କ ଉପରେ ଶୋଇପଡ଼, ମୁଁ ଏବେ ଫଟୋ ଉଠେଇବି।
ଏଇ, ତମେ ମାନେ ଏଠି କ'ଣ କରୁଛ?
ଗିଟୁ ମୋ ପାଇଁ ପାଣି ଆଣିବାକୁ ଯାଇଥିଲା, ହେଲେ ସେ ଏ ପର୍ଯ୍ୟନ୍ତ ଆସିଲାନି କାହିଁକି? ସେପଟେ ଜଙ୍ଗଲରେ ପୋଲିସ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଦରକାର ପଡ଼ିଲେ କାଲି ସକାଳେ ମୋ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରି ପଡ଼ିବ। ଆଉ ଥରେ ଯଦି ମୁଁ ଜେଲ୍ ଚାଲିଗଲି, ତାହେଲେ ନନା, ଶିଖା ଆଉ ବୋଉକୁ ଏକାଠି କରିବା ମୋ ପାଇଁ ପୁରା ଅସମ୍ଭବ ହେଇପଡ଼ିବ। ସବୁ ପରିଶ୍ରମ ବୃଥା ହେଇଯିବ। ମୋତେ ଜଲ୍ଦି କିଛି ଗୋଟେ କରିବାକୁ ହବ। ଗିଟୁ ଆସନ୍ତୁ, ତାଙ୍କ ସହିତ କଥା ହେଇ ରତ୍ନା ଦେବୀଙ୍କ ଡେଡ୍ ବଡିକୁ କାଲି ହସ୍ପିଟାଲରୁ ବାହାର କରିବାକୁ ହବ। ଓହୋ, ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି। ମୁଁ ବାହାରେ ଯାଇ ଦେଖେ ଏଠି କୋଉଠି ଟିକେ ପାଣି ମିଳିବ। ଏଇ ମାଠିଆରେ ହୁଏତ ପାଣି ଥାଇପାରେ।
ଏଇ, କିଏ ତମମାନେ? ମୋ ଭାଇଙ୍କୁ ତମମାନେ ଏଠି କାହିଁକି ନେଇକି ଆସିଛ? କଣ ଚାଲିଛି ଏଠି?
ମୁଁ ଘରକୁ ଫେରୁଥିଲି, ହେଲେ ରାସ୍ତାରେ ଏ ଦୁଇ ଜଣ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ସେ ମହିଳା ଜଣକ ପ୍ରେଗନେଣ୍ଟ ଅଛନ୍ତି। ମୁଁ ସେମାନଙ୍କୁ ମେଡ଼ିକାଲ ନେଇ ଯାଉଥିଲି।
ଏଇ, ତମେ ଦି ଜଣ ସେଇ ନା ଯାହାଙ୍କୁ ମୋ ଭାଇ ହସ୍ପିଟାଲ ନେଇ ଯାଇଥିଲେ? ଆଚ୍ଛା, ତା ମାନେ ତମେ ମାନେ କେବଳ ନାଟକ କରୁଥିଲ। ମୋ ଭାଇଙ୍କ ବିରୁଦ୍ଧରେ ତମମାନେ କାହିଁକି ଏ ଷଡ଼ଯନ୍ତ୍ର କରୁଛ? ଏଇ, ତମମାନଙ୍କୁ କଣ ପଚାରିଲି ପରା, ଶୁଣା ଯାଉନି? କୁହ, ମୋ ଭାଇଙ୍କ ବିରୁଦ୍ଧରେ ତମମାନେ କାହିଁକି ଏ ଷଡ଼ଯନ୍ତ୍ର କରୁଛ? କିଏ ତମମାନଙ୍କୁ କହିଛି?
ଅଜୟ ବାବୁ ଏଠି କେମିତି ପହଞ୍ଚିଲେ? ସେ ଯଦି ମୋତେ ଏଠି ଦେଖିନିଅନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ। ସେ ମୋ ଝିଅକୁ ଆଉ କେବେ ବି ବାହା ହେବେନି। ମୋତେ ଯେତେ ଜଲ୍ଦି ସମ୍ଭବ ଏଠୁ ଚାଲିଯିବାକୁ ହେବ। ହଁ।
ଆବେ ଏଇ, ତମମାନଙ୍କୁ ମୁଁ କିଛି ପଚାରୁଛି ପରା, ମତେ ଜବାବ ନ ଦେଇ ଏମିତି ପରସ୍ପରକୁ ଦେଖା ଦେଇ କଣ ହଉଛ? ଭଲରେ ଭଲରେ କହୁଛି, ମୁଁ ଯାହା ପଚାରୁଛି ତାର ଜବାବ ଦିଅ। ତୁ ଏତେ ଚାଲାକ? ହଁ, ତୁ ଏଠୁ ଏବେ ମୋ ହାତରୁ ଖସିଯିବୁ। ତୁ ଚିହ୍ନିନୁ, ତୁ ଚିହ୍ନିନୁ ମୁଁ କିଏ। ଏବେ ଦେଖ, ଦେଖ ଏବେ ମୁଁ ତୋ ଅବସ୍ଥା କଣ କରୁଛି।
କ'ଣ ହେଇଛି ଏଠି? କିଏ ଏତେ ଜୋରସେ ପାଟି କରୁଛି? ହଁ,
କହ, କହ, ତମମାନଙ୍କୁ କିଏ ପଠେଇଛି? କହ ଭାଇ, କହ। କହ, ଆବେ କହ,
କିଏ ଏତେ ଜୋର ପାଟି କରୁଛି ବେ? ଆବେ ମୁଁ ଥାଉ ଥାଉ ଏ ରାଣୀ ମହଲ ଭିତରେ କିଏ ଏତେ ଜୋର ପାଟି କରୁଛି? କାହା କଲିଜା ଆଜି ଏତେ ଫୁଲି ଯାଇଛି ବେ?
ଆବେ କହ।
ଆବେ ହେ ଗୁଲୁ, ଆବେ ଏଇଟା ପରା ତୋ ନିଜ ମହଲ। ଆବେ ତୋ ନିଜ ମହଲରେ ତୋର ଏମିତି ଅବସ୍ଥା କିଏ କଲା ବେ? ହଁ, ତୁ କହ।
ଆରେ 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 ଆରେ, ତୁ ତାହେଲେ ତୁ ହଉଛୁ ଏ ସବୁ ନାଟର ଗୋବର୍ଦ୍ଧନ। ହଁ, ୟାକୁ ତାକୁ ବଦନାମ କରିବାର ତ ତୋର ଆଗରୁ ବହୁତ ରେକର୍ଡ ଅଛି। ସେତେବେଳେ ତୁ ଜ୍ୟୋତିଙ୍କୁ ବଦନାମ କରୁଥିଲୁ, ଆଉ ଏବେ ତୁ ମୋ ଭାଇଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛୁ ନାଇଁ? ସୁରେନ୍ଦ୍ର, ଛାଡ଼ିବିନି ତତେ ମୁଁ, ତତେ ମୁଁ ଛାଡ଼ିବିନି। ଆଜି ତତେ ମୁଁ ଜୀବନରୁ ମାରିଦେବି।